ଗୋପାଳପୁର ବ୍ଲଗ ବନୁଛି ପୁରା ଫ୍ୟାମିଲି ସହିତ। ବସନ୍ତୁ ସବୁ କାରରେ ବସ ବସ, ମାମା ବସୁନ, କାରରେ ବସ। ସବୁ ବସିଲେଣି, ଆଉ ଜଣେ ଆସିନି ମେମ୍ବର ଆମର ବିଶ୍ୱ। ସେ କୁଆଡ଼େ ସାଙ୍ଗକୁ ମିଶିବାକୁ ପଳେଇଛନ୍ତି, ଏବେ ଯାଏଁ ଆସିନାହାନ୍ତି। ସବୁ କାରରେ ବାହାରି ପଡ଼ିଲେ, ଆମେ ମୁଁ ଆଉ ବୁଢ଼ା ଭାଇ ବାଇକ୍ରେ ବାହାରିବୁ।
ଏଇଟା I love Gopalpur. କିଛି କହୁନ କି?
ବର୍ତ୍ତମାନ ଆମେ ଓଡେନ୍ ବିଚ୍କୁ ପଳେଇ ଆସିଛୁ, ଯେଉଁଠିକି ଆପଣଙ୍କୁ ପୋଲ୍ ଦେଖିବାକୁ ମିଳିବ, ଯେଉଁଟା ସମୁଦ୍ର ପର୍ଯ୍ୟନ୍ତ ଲମ୍ବିକି ଯାଇଛି। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ଏଇଟା ମୁଁ ମୋର ମାନେ ଫ୍ରଣ୍ଟ କ୍ୟାମେରା ଦେଖୁଛି, ବର୍ତ୍ତମାନ ବ୍ୟାକ୍ କ୍ୟାମେରାରେ ଦେଖେଇବି। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବି, ସ୍କିପ୍ କରିବେନି। ତ ବର୍ତ୍ତମାନ ଆମେ ଓଡେନ୍ ବିଚ୍ ଅଭିମୁଖେ ଯିବା। ସେପଟେ ପୋଲ୍ ଅଛି, ଭିତରେ ଗୋଟେ ପାର୍କିଂ ଏରିଆ ଗୁଡ଼ା। ବାଇକ୍ରେ ଆସିଲେ 10 ଟଙ୍କା ଲେଖେ ଚାର୍ଜ ନେଉଛନ୍ତି। ଆଜି ସଣ୍ଡେ ଅଛି, ସେଇଥିପାଇଁ ଭିଡ଼ ବହୁତ। ଏଠି ଆଗରେ ଆମ ବୁଢ଼ା ଭାଇ ଯାଉଛନ୍ତି, ହାଲୋ ହାଏ କରୁଛନ୍ତି। ଏଠି ଦେଖ, ଲେଫ୍ଟ ସାଇଡ଼୍ ଯେଉଁ ବ୍ରିଜଟା ଅଛି, ସେଇ ପଏଣ୍ଟକୁ ଆମେ ଯିବା। ଦେଖିଲେ ନା ସାଙ୍ଗମାନେ? ଦେଖନ୍ତୁ, ଝାପ୍ସା ଦେଖାଯାଉଛି ଦୂରରୁ ଜୁମ୍ କଲେ। ଆମ ଟିମ୍ ସବୁ ଓହ୍ଲେଇଲେ ଏଇଠି, ଫ୍ୟାମିଲି ଏଇଠୁ ବାହାରିବା। ହାଏ ମାମା।
ତମେ ଉଡେଇ କଣ ନଉଥିଲା, ତମେ ରାସ୍ତା ଜାଣିପାରିଲନି ସେଥିପାଇଁ।
ଜାଣିଦେଲ, ରାସ୍ତା ଜାଣିପାରିଲିନି ନାଇଁ? ତମେ ଆଗରେ ଆଗେ ଆସିଲ, ସେଇଥିପାଇଁ ମୁଁ ଆମ ରାସ୍ତା ଦେଖେଇଲ ଆଉ।
ହାଇ ହାଇ ହାଇ।
କହିଦେ ମାମା, ଆମେ ବର୍ତ୍ତମାନ ଓଡେନ୍ ବିଚ୍କୁ ଆସିଛୁ।
ଗୋପାଳପୁର।
ଫାଷ୍ଟ ଆମେ ଓଡେନ୍ ବିଚ୍ ଦେଖିବା, ତାପରେ ସେପଟେ ବିଚ୍କୁ ଯିବା।
ଦେଖ ଦେଖ, ସେଠି ସୁଟିଂ ଚାଲିଛି।
ଫିଲ୍ମ ସୁଟିଂ ଚାଲିଛି, ସିରିଏଲ ସୁଟିଂ। ଦେଖ ଆମ ବାବୁ, ବାବୁ, ବାବୁ ଆଖି ବନ୍ଦ କରିଦଉଛି। ହାଏ। ସିଏ ହେଲେ ଦେଖିବାକୁ ଆସିଛି ପୁରା। ଆଉ ଏପଟେ ଦେଖା ଗଲେ ସେ ପଛକୁ ଦେଖୁଛି। ଏଇଠୁ ଷ୍ଟାର୍ଟ ହେଉଛି ଇକୋ ରିଟ୍ରିଟ୍, ମାନେ ଓଡେନ୍ ବିଚ୍ ଇକୋ ରିଟ୍ରିଟ୍ ହଲ୍, ମାନେ ରୁମ୍ ଗୁଡ଼ା ସେପଟେ ଅଛି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ରୁମ୍ ଗୁଡ଼ା ହେଇଛି। ଷ୍ଟେ କରିବାକୁ ରହୁଛନ୍ତି ମୁଁ ଜାଣିନି, ବଟ୍ ବଢ଼ିଆ ଅଛି ଭିତରଟା। ଆଉ ଏଇଟା ହେଉଛି ମେନ୍ ରୋଡ଼ଟା ଓଡେନ୍ ବିଚ୍କୁ ଯିବା ପାଇଁ। ତ ଏମିତିଆ କିଛି ରହିଛି ଭ୍ୟୁ। ସଣ୍ଡେ ଛୁଟି ଥିବାରୁ ବହୁତ ମାନେ ଭିଡ଼ ଆଜି ଅଛି ଟିକେ। 7ଟାରେ କ୍ଲୋଜ୍ ହେଇଯାଉଛି ତ। ହଁ, ମାଟି ପକେଇଛନ୍ତି ଫିଲ୍ କରିକିରି, ଏଥିରେ ସବୁ ଟ୍ରି ଗୁଡ଼ା ପ୍ଲାଣ୍ଟେସନ୍ କରିବେ, ଭଲ କଟନ୍ ଗଛ, ଭଲ ଗଛ ଗୁଡ଼ାକ ସୁନ୍ଦର ଦେଖାଯିବା ପାଇଁ। ଆଉ ତ ଏଇଭଳିଆ ରହିଛି କିଛି ଅଡେନ୍ ବିଚ୍ର ଦୃଶ୍ୟ। ଏ ପୋଲଟା ପାଖାପାଖି କେତେ ମିଟର ଯାଇଛି ଦେଖିବା ଗଲା ପରେ ଜଣାପଡ଼ିବ। ଜଣ ଜଣକୁ କେତେ ଟଙ୍କା ଲେଖା ନେଲା କହିଲା?
ମୁଁ ତ ଜାଣିନି, ତମକୁ ପଚାରୁଛି।
ନାଇଁ, ମୁଁ ଖାଲି ଜାଣିଛି, ବାଇକ୍ଟା ମୁଁ ଭିତରେ ରଖିଦେଲି, ଆଉ ଭାଇ କହିଲେ କ'ଣ 10 ଟଙ୍କା ଲେଖା ଟିକଟ ବୋଲି ଆଉ।
ହାଇ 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 ଓ ହାଇ ହାଇ।
କ'ଣ ହାଏ ହାଏ କ'ଣ କରୁଛ ହେ?
ଏଇ ଯାଉଛି।
ରହୁନ, ଆମର ଟିକଟ ଆଣିନେ ଆସିବେ ନା, ତାଙ୍କେ ଧରିକି ଆଉଛନ୍ତି।
ଏଇଠି ରହିଥିବ।
ହଁ, ଏଇଠି ତ। ହଁ, ଆସୁଛନ୍ତି, ପଛରେ ଆସୁଛନ୍ତି, ସେ ଆସିଲେ ଦେଇଦେବେ। ଏଠି ପୁରା ଭିଡ଼ ହେଇଛି, ଟିକଟ ଚେକିଂ ଚାଲିଛି, ଭାଇ କରୁଛନ୍ତି ତ। ଟିକଟ ଦେଖ କେତେ ଟିକଟଟା ଜଣ ଜଣ କେତେ ଟଙ୍କା ଲେଖେ ନେଇଛନ୍ତି ଭାଇ? ନାଇଁ, 10 ଟଙ୍କା ଲେଖେ। ହଁ, କାର୍ ବିଲ୍ ଗୋଟେ ହେଇଥିବ କେତେ, ପାର୍କିଂ ପ୍ଲସ୍ 30 ଟଙ୍କା, ଆଉ ବାଇକ୍ର 10 ଟଙ୍କା, ଆଉ ଏକ୍ସଟ୍ରା ଆଉ ପର୍ ହେଡ଼୍ 10 rupees।
Bike ବାଲା 10 ଟଙ୍କା।
ଆଚ୍ଛା।
କାର ବାଲା 40 ଟଙ୍କା, 30 ଟଙ୍କା।
ଆଚ୍ଛା।
ପର ହେଡ୍ 10 ଟଙ୍କା।
ପର୍ ହେଡ଼୍ 10 ଟଙ୍କା, ହଁ। ହେଲା, କାର୍ ପାର୍କିଂ ଚାର୍ଜଟା ସେମାନେ ନେବେ ନା?
ବାଇକ୍ ପାର୍କିଂଟା 10 ଟଙ୍କା, କାର ପାର୍କିଂ 30 ଟଙ୍କା। ଆଉ ପର ହେଡ୍ 10 ଟଙ୍କା।
ଆଚ୍ଛା, ହଉ। ଏଇଠୁ ଷ୍ଟାର୍ଟ ହେଲାଣି ନାଇଁ? ଏଇଟା ହେଉଛି ଓଡେନ୍ ବିଚ୍ର ମାନେ ପୋଲ୍।
ପୋଲ୍ ଏଇଟା।
ଆଚ୍ଛା, ବ୍ରିଜଟା ଭଲ ହେଇଛି ନାଇଁ କି? ପୁରା ଲକଡ଼ି କା ପୋଲ ଆଉ।
କାଠରେ ତିଆରି ହେଇଛି ପୁରା ଏଇଟା, ଦେଖୁନ। ଷ୍ଟ୍ରଙ୍ଗ ଅଛି ଯେ ଗୋଟେ ଥର 100 ଜଣ ଗଲେ କିଛି ହବନି, ନାଇଁ?
ହନି।
ସେ ଆମର କୋଉଠି କହିଲ, ତାମ୍ପୁରାରେ ଥିଲା ଭଳିଆ ହେଇଛି। ଆଉ ଫଟୋ କ'ଣ କାଢ଼ିବେ?
ଏଇଠି ମାନେ ଗଲେ ଲୋକ ଦେଖିବେ, ଫଟୋ ଖାଲି ନିଜେ ଦେଖିବେ।
ହଁ, ସେପଟେ ବାହାର କରିବେ। ଆଉ ଦେଖ ଦେଖ, ସବୁ ଦେଖୁନ, ଭିଡ଼ିଓ କରାହଉଛି। ହାଏ ହାଲୋ କରିଦଉନ ଟିକେ। ଆଉ ତାଙ୍କେ ସେପଟେ ଦେଖ, କାଜଲ ସେପଟେ ଫଟୋ କାଟୁଛନ୍ତି। ଫଟୋ କାଟିଦିଅ ହେ। ଆମର ଇନଷ୍ଟାଗ୍ରାମ ରିଲ୍ରେ ପୁରା ଖେଳ ହବ ନା? ତମେ ଅଲଗା କରିନ ନହେଲେ। ହଁ, ତାଙ୍କର ସରୁ। ହଁ, ବର୍ତ୍ତମାନ ଆମର କୋରିଓଗ୍ରାଫର ଆଉ ଫିଲ୍ମ ଡାଇରେକ୍ଟର ମିସ୍ କାଜଲ ଦେଖାଉଛନ୍ତି ତାଙ୍କ ଭଉଣୀଙ୍କୁ। ବାବୁ କୁଆଡ଼େ ଦେଖିକିରି ହେ ହା କରୁଛି। ହଁ, ବଢ଼ିଆ ବଢ଼ିଆ।
ହେଲାନି, ହେଲାନି, ହେଲାନି।
ହେଲାନି, ହେଲାନି, ଫ୍ଲପ୍ ହେଇଗଲା ସିନ୍ଟା। ହଁ, ଆଉ ଥରେ। ହଁ, ଡାଇରେକ୍ସନ୍ ଦିଅ ଟିକେ।
ମାନେ ସେଇଠି ଯେମିତି ତମକୁ
ହଁ, ତମେ ଶିଖ, ଏ ପାଖକୁ ଯାଇ ଶିଖେଇଲ ନା ଆଉ। ଇନଷ୍ଟାଗ୍ରାମରେ ରିଲ୍ ବନା ହେଉଛି ଏବେ ପିଟୁ ଭାଇଙ୍କର ଆଉ ତପସ୍ୱିନୀଙ୍କର। ପୁରା ବଢ଼ିଆ, ପୁରା ଫିଲ୍ମ ଷ୍ଟାଇଲରେ ଚାଲିଛି, ଗୀତ ସୁଟିଂ କଲା ଭଳିଆ। ଆଉ କ'ଣ, ମାନେ ତ ପୁରା ଇନଷ୍ଟାଗ୍ରାମ ରିଲ୍ରେ ବିଜି ଅଛନ୍ତି ତିନି ଜଣ। ଆଉ ବିଶୁ ସେଠି ରହିଲେ ପଛରେ, ମୁଁ ଚାଲିଲି। ବର୍ତ୍ତମାନ ପୋଲ ଉପରେ ଉପରେ ଦେଇକି ଯାଉଛି। ଆମର ସେଠି ଭାଇ ଅଛନ୍ତି ଆଉ ମୋ ସ୍ତ୍ରୀ ଉପରକୁ ପଳେଇଲେଣି ମାମାକୁ ଧରିକି, ମୋ ଶଳାର ଝିଅ। ଚାଲ ଦେଖିବା କ'ଣ ହେଉଛି। ଏ ପୁରା ପାହାଡ଼ ଭଳିଆ ଉପରୁ ଉପରୁ ଯାଇଛି, ବାଲି କୁଦା ଭଳିଆ ଦେଖାଯାଉଥିବ, ମାନେ ବିଚ୍କୁ ରାସ୍ତାଟା ଏଇଟା। ଆଉ କେତେ ଦୂର ପର୍ଯ୍ୟନ୍ତ ବ୍ରିଜଟା ଅଛି ଦେଖିବା। ଏବେ ପାଖାପାଖି 200 ମିଟର ପାସ୍ ହେଇଥିବି। ଆଉ ମାନେ ଫାର୍ଷ୍ଟ ଟାଇମ୍ ଆସିଛି ତ। ଇଏ ତିଆରି ହେଲାଣି ଆସିକିରି ଦେଢ଼ ବର୍ଷ 2 ବର୍ଷ ହେଲାଣି, ମୁଁ କିନ୍ତୁ ଆସିନି। ଲକଡାଉନ୍ ସଟଡାଉନ୍ ସବୁ ହେଇକିରି ପ୍ରୋବ୍ଲେମ୍ ହେଇଥିଲା। ଏ ଗୁଡ଼ାଏ ଦୂର ପର୍ଯ୍ୟନ୍ତ ଯାଇଛି, ହାଫ୍ କିଲୋମିଟର ହେବ କି କିଲୋମିଟର ହେବ, ଦେଖିବା। ଚାଲ ଦେଖିବା। ଏଇଭଳିଆ ଦିଶୁଛି ପଛପଟେ ଦେଖ, ସବୁ ଯେଉଁ ଘର ଗୁଡ଼ାକ ଅଛି, ଗେଷ୍ଟ ହାଉସ୍ କ'ଣ କ'ଣ ସବୁ କରିଛନ୍ତି। ଦୂରକୁ ଦେଖାଯାଉଛି ଦେଖ। ତାପରେ ସନସେଟ୍ ହେବାକୁ ଯାଉଛି। ତ ଏଇଠି ଦୁଇଟା ରାସ୍ତା ଅଛି, ଗୋଟେ ରାଇଟ୍ ସାଇଡ଼କୁ ଯାଉଛି, ଯାଇକିରି ଦେଖ ସେଇଠି ଗୋଟେ ମାନେ ବସିବା ପାଇଁ ଗୋଟେ ବଢ଼ିଆ, ହଁ, ସେଇଟା ରେଷ୍ଟ ହାଉସ୍ ଭଳିଆ ହେଇଛି ଗୋଟେ, ମାନେ ଛାତ ଭଳିଆ କରି ବଢ଼ିଆ କରିଛନ୍ତି। ଆଉ ଗୋଟେ ଲେଫ୍ଟ ସାଇଡ଼୍ ଯାଉଛି, ଯେଉଁଟାକି ବିଚ୍କୁ ରାସ୍ତାଟା ପୋଲଟା ଯାଇଛି। ବଢ଼ିଆ ଲୋକେସନଟା ଭଲ ଅଛି। ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି, ଦେଖିଲେ ବଢ଼ିଆ ମାନେ ମଜା ଲାଗୁଛି। ଗରମ ଦିନକୁ ଯେଉଁ ହାଲକା ହାଲକା ହାୱାଟା ହେଉଛି, ସମୁଦ୍ର ପବନଟା ମାରୁଛି, ବଢ଼ିଆ ଲାଗୁଛି। ଟିକେ ଟାୟାର୍ଡ଼ ଲାଗିଲା, ଏଇଠି ଆସିକି ବସିଗଲି। ବଢ଼ିଆ ମାନେ ବହୁତ ବଢ଼ିଆ ଜାଗାଟା ବସିବା ପାଇଁ, ଦୁଇଟା ତିନିଟା ସିଟ୍ ଦେଇଛନ୍ତି, ଅନ୍ୟମାନେ ବି ବସୁଛନ୍ତି। ଏଇଭଳିଆ କିଛି ଲୋକେସନଟା ଏମିତି ଅଛି, ପଛପଟକୁ ଏମିତି ଅଛି, ଏପଟେ ତ ସିଟା ରହିଲା। ଦେଖ, ଆମର ମିସ୍ ମ୍ୟାଡ଼ାମ୍ ଫଟୋ ଉଠାଉଛନ୍ତି ମାମାର। ହଁ, ହାତଟା ପୁରା ଖୋଲା କରିଦେ। ହଁ, ବଢ଼ିଆ। ସଙ୍ଗୀ ଆମର ଫଟୋ ଉଠାଉଛନ୍ତି ମାମାର। ଆଉ ଉଠନ, ସବୁ ପଳେଇ ଆସିଲେ। ସେଲ୍ଫି ଭିଡ଼ିଓ, ସେଲ୍ଫି ଫଟୋ ଦୁଇଟା ଯାକ ନିଆହେଲା ପ୍ରଦୀପ ଆଉ ସଙ୍ଗୀର। ଏମିତି ରହିଛି ବଢ଼ିଆ ଲୋକେସନଟା, କିନ୍ତୁ ଭଲ ଲାଗୁଛି ନାଇଁ ଜାନ? ଦେଖ କେତେ ମାନେ କାଜଲ ଆଉ ବିଶୁ ଫଟୋ କରୁଛନ୍ତି, ଭିଡ଼ିଓ ବି କରୁଛନ୍ତି ଇନଷ୍ଟାଗ୍ରାମ ରିଲ୍ରେ। ଏଠି ବସିକି ବି ତମେ ସମୁଦ୍ରର ମଜା ନେଇପାରିବ, ଯୋଉ ହାୱା ବାଜୁଛି, ବଢ଼ିଆ ଅଛି। ବହୁତ ଛୋଟ, ବେଶୀ ବଡ଼ ଜାଗା ନୁହଁ, ଛୋଟିଆ ଜାଗାଟା, କିନ୍ତୁ ବହୁତ ମାନେ ଏନ୍ଜୟ ଲାଗୁଛି, ଭଲ ଲାଗେ। ସମସ୍ତେ।
ଇନଷ୍ଟାଗ୍ରାମ ରିଲ୍ ବନଉଥିଲୁ, ସେଥିପାଇଁ ଆଉ ଭିଡ଼ିଓ ଟିକେ ଗ୍ୟାପ୍ କରିଦେଲୁ। ଏବେ ବିଚ୍କୁ ଯାଉଛୁ। ଦେଖ, ବିଚ୍ ଆଡ଼େ ଯାଉଛୁ, ବିଚ୍ରେ ଟିକେ ରହିବା। ବିଚ୍, କାଠ ବ୍ରିଜ, ବିଚ୍କୁ ପଳେଇ ଆସିଲୁ। ତପସ୍ୱିନୀ ବସିଛନ୍ତି, ବାବୁ ଖେଳୁଛି, ମାମା ଖେଳୁଛି। ତାପରେ ଏପଟେ ବିଚ୍ ଦେଖିବା ଗୁଡ଼ାଏ ଲୋକ ଅଛନ୍ତି ଏପଟେ। ଇଏ ଆମର ମ୍ୟାଡ଼ାମ୍ ସଙ୍ଗୀ ବାୟାଣୀ। ଆଜି ସ୍କୁଲ ଛୁଟି ଅଛି ବୋଲି ସେ ପୁରା ଖୁସି ଅଛନ୍ତି। 3 ଦିନ ହେଲା ଖାଲି ଏନ୍ଜୟ କରୁଛନ୍ତି। ସଙ୍ଗୀର ମାମାର କ'ଣ ସବୁ ଲେଖୁଛ ପୁରା ବାଲିରେ? କ'ଣ ଲେଖୁଛ ଏ? କୀର୍ତ୍ତିକା। ତାଙ୍କେ ଲେଖିଲେ କ'ଣ କୀର୍ତ୍ତିକା। ମାମାର ଭଲ ନାଁଟା ହେଉଛି କୀର୍ତ୍ତିକା। ତା ତଳକୁ ଲଭ୍ କୀର୍ତ୍ତିକା। ସେ ଭିତରେ ଲେଖା ହେଲା SP, ମାନେ ହଣ୍ଡା ସାଇନ୍ SP, Sangeeta ପାତ୍ର, ସଙ୍ଗୀ ପ୍ରଦୀପ। ବଢ଼ିଆ। କାଇଁ, ମାମା କ'ଣ ଲେଖିଲେ? ହଁ, ମାମା ବି କୃତିକା ଲେଖିଛନ୍ତି। ଆଉ କ'ଣ ଲେଖିଛ ଏ ତଳେ? ସେଇଟା ଲେଖୁଛ କି ଆଉଥରେ? ଆଉ କ'ଣ ଲେଖୁଛ? ହଁ, କୀର୍ତ୍ତିକା ପାତ୍ର ଲେଖୁଛ। ହଉ। ଗୋଟେ ବମ୍ବେ ଲଡୁ ଆସିଛି ହେ। ପିଲାବେଳେ ଆମେ ଏଇଟାକୁ ଖାଇବାର ପିଲାଦିନର ସ୍ମୃତି ଆଜି ମନେ ପଡ଼ିଗଲା ଦେଖିକି ବମ୍ବେ ଲଡୁ, ଯୋଉଟାକି ଛୋଟ ଛୁଆ ବେଳେ ଆମେ ଖାଇବାର। କାଇଁ, ବମ୍ବେ ଲଡୁ ଦେଖେଇଲ। ଏ ବମ୍ବେ ଲଡୁ ଖାଇବରେ ମାମା? ତମେ ନାଇଁ, ତମେ ଖାଇବାରେ ତମେ ଛୋଟ ପିଲା ହେଇଛ ନା କ'ଣ ଆହୁରି? ଆମେ ପିଲାବେଳେ ଏନ୍ଜୟ କରୁଛୁ, ବହୁତ ଖାଇଛୁ ଏଗୁଡ଼ାକ। ମାମା ପୁରା ବିନ୍ଦାସ। ଆଉ ସେଟା ଖୋଲିକି ଖାଉନ ବମ୍ବେ ଲଡୁଟା। ବମ୍ବେ ଲଡୁ ଖିଆ ଚାଲିଛି। ସେ ବମ୍ବେ ଲଡୁ ଖିଆ ଚାଲିଛି, ତା ମାମି ସୁଟିଂ କରୁଛନ୍ତି। ଦେଖ, ଦି ଜଣ ଯାଉଛନ୍ତି, ବାପାଟି ଝିଅଟି ଏନ୍ଜୟ କରୁଛନ୍ତି ସେମାନେ ମଧ୍ୟ। ଆମର ବାୟାଣୀ ଗଲେ। ଆଉ ବେଶୀ ଦୂରକୁ ଯାଅନି, ଓଦା ହେଇଯିବ। ଜୋରରେ ଆସିଲା ଲହଡ଼ି। ପଳେଇ ଆସ, ପଳେଇ ଆସ, ଓଦା ହେଇଯିବ ହେ। ଦେଖିଲ, ଓଦା ହେଇଗଲ। ତମେ ସେଣ୍ଡ ଆର୍ଟିଷ୍ଟ ହବା କଥା ହେ। ପ୍ରଦୀପ ପ୍ଲସ୍ ସଙ୍ଗୀତା ହେଲା ପୁରା 32ଟା ଯାକ ଦୁଶୁଛି ଆଉ ଚିକିଚିକି ଆଉ କ୍ଲୋଜ୍ ଉପରେ ଖସୁଛ ପୁରା। ଆଉ ହେଲା 6ଟା ବାଜିଗଲାଣି, ଏବେ ରିଟର୍ନ ହେଉଛୁ ଆମେ ଗୋପାଳପୁର। ଯାହା ବୁଲିବା କଥା ବୁଲାବୁଲି ସବୁ ସରିଲା ଏଇଠିର। ସେପଟ ବିଚ୍କୁ ଆଉ ଯାଇପାରିବୁନୁ, କାହିଁକିନା ଏଠି ହିଁ ଲେଟ୍ ହେଇଗଲାଣି। ଏବେ ବ୍ରହ୍ମପୁର ରିଟର୍ନ ହେବ ଘରକୁ। ଯଦି ପାରୁଛୁ, ଆଜି ଟାଇମ୍ ହେଉଛି, ତାହେଲେ ଆମର ରାମଲିଙ୍ଗମ ଟ୍ୟାଙ୍କ ପାର୍କକୁ ଗଲା ଭଳିଆ ଅଛି, ଯେଉଁଠିକି ଆପଣ ଲେଜର ଶୋ ଦେଖେଇବି। ଈଶ୍ୱରଙ୍କର ଉପରେ ମୂର୍ତ୍ତି, ଈଶ୍ୱରଙ୍କର ମୂର୍ତ୍ତି ଉପରେ ଗୋଟେ ଲେଜର ଶୋ ହେଉଛି ଭଗବାନ ଈଶ୍ୱରଙ୍କର। ସେ ଶୋଟା ହେବ ବୋଲେ ଦେଖି ହେଇପାରେ। ଇଭିନିଂରେ ଆର ଭ୍ୟୁଟା ଦେଖ ଆହୁରି କେତେ ମାନେ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆର ପଟକୁ ଆଉ ଦେଖେଇ ପାରିଲିନି, ପଳେଇ ଆସିଲେ ସି ବିଚ୍ ସାଇଡ଼୍ଟା। ହାଏ ଫ୍ୟାମିଲି।
ଗୋପାଳପୁର କେମିତି ଲାଗିଲା?
ଗୋପାଳପୁର ବୁଲି ବଢ଼ିଆ ମଜା ଲାଗିଲା। ଉଡେନ୍ ବିଚ୍ ଦେଖିଲେ। ଆଉ ପୁଣି ଏବେ ଯିବା ରାମଲିଙ୍ଗେଶ୍ୱର tank.
3D laser show.
3D laser show ଦେଖିବା ଈଶ୍ୱରଙ୍କ ମାନେ ମୂର୍ତ୍ତି ଉପରେ। ତ ଆଜି ପାଇଁ ଏଇଠି ବିଚ୍ ବୁଲା ସରିଲା, ଏଇଠି କ୍ଲୋଜ୍, ଏଇଠି ଚାପ୍ଟର କ୍ଲୋଜ୍ କରିବା, ସେଇଠି ଯିବା।
ହାଏ ଫ୍ରେଣ୍ଡ।
ଜଲ୍ଦି ଯିବେ, ଟିକଟ ଲୋକ ସରିଯିବ।
ହଁ।